ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ସୁନ୍ଦର ଭାଷଣଟିଏ ଗୁରୁ ଦିବସ ଉପରେ ନେଇ ଆସିଛି। ଦେଖ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ମୋର ଭକ୍ତିପୂତ ପ୍ରଣାମ ଏ ସଂସାରରେ ଥିବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ପାଦପଦ୍ମରେ ଅର୍ପଣ କରୁଛି। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ କହିଲେ ଅନ୍ଧକାର ଓ ରୁର ଅର୍ଥ ଅନ୍ଧକାରର ନିରୋଧକ ଜ୍ୟୋତି। ଅର୍ଥାତ ଯିଏ ଅନ୍ଧକାର ଦୂରେଇ ଶିଷ୍ୟର ଅନ୍ତରରେ ଜ୍ଞାନ ଭାବର ଆଲୋକ ଜଳାଇ ମାର୍ଗ ପ୍ରଦର୍ଶନ କରନ୍ତି, ସେ ହିଁ ଗୁରୁ ପଦବାଚ୍ୟ। ଏହି ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ଆମର ଶାସ୍ତ୍ର କହେ। ପୂର୍ବ କାଳରେ ଗୁରୁ ପରମ୍ପରାରେ ବିଦ୍ୟା ଶିକ୍ଷା ବ୍ୟତୀତ ନୈତିକତା ଓ ଚରିତ୍ର ଗଠନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଯଥାର୍ଥରେ ଏହି ଦିନଟି ଆମ ପ୍ରତ୍ୟେକଙ୍କ ପାଇଁ ଏକ ପବିତ୍ର ତଥା ମହାନ ପରମ୍ପରାର ଦିନ। ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଗୁରୁ ଦିବସର ପ୍ରଣେତା। ସେ ଥିଲେ ଜଣେ ବିଚକ୍ଷଣ ଧୀସମ୍ପନ୍ନ ବ୍ୟକ୍ତି। ତାଙ୍କର ଅମାୟିକ ସରଳ ବ୍ୟବହାର ସମସ୍ତଙ୍କ ମନରେ ଭରି ଦେଇଥିଲା ଅମୃତଧାରା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ମହନୀୟତା ପ୍ରକଟିତ ହୋଇଥିଲା। ତାଙ୍କର ଥିଲା ସବୁ ଧର୍ମ ପ୍ରତି ସମ୍ମାନ ତଥା ସବୁ ଜାତି ପ୍ରତି ସ୍ନେହ। ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକୃଷ୍ଣ ରୁଷରେ ଭାରତର ରାଷ୍ଟ୍ରଦୂତ ଥିଲେ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ସୁନାମଧନ୍ୟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତରେ ସର୍ବତ୍ର ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତ୍ୟେକ ଛାତ୍ର ପାଇଁ ଏହି ଦିବସ ମହତ୍ତ୍ୱପୂର୍ଣ୍ଣ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଡ୍ରାସର ତିରୁଚିନାପଲ୍ଲୀ ଗ୍ରାମରେ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ଜ୍ଞାନଯୋଗୀ ତଥା ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଥିଲେ ଜଣେ ପୁରୋହିତଙ୍କ ପୁଅ। ସେ ଗୁରୁ ନୁହନ୍ତି, ଗୁରୁଣାମ ଗୁରୁ, ଅର୍ଥାତ ଗୁରୁମାନଙ୍କର ଗୁରୁ। ଦରିଦ୍ର ପୁରୋହିତ ବାପ ତାଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ମାତ୍ର ନିଜର ପ୍ରତିଭା, ଅଦମ୍ୟ ଚେଷ୍ଟା, ପ୍ରଚଣ୍ଡ ମେଧାଶକ୍ତି ଯୋଗୁଁ ସେ ବିଏ ପରୀକ୍ଷାରେ ଟପ୍ପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସବୁଠାରୁ ବଡ଼ କଥା ହେଲା କି ପିଲାଦିନେ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ାଇବାରେ ରାହା ଦେଲେ। ଏଥିପାଇଁ ତାଙ୍କର ଦୃଢ଼ ମନୋବଳ ଓ ସାଧନା ହିଁ ଦାୟୀ। ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ ପରେ ସେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କଲେ। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବରେ ସେ ବୁଝାଉଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ କରି ମହୀଶୂର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅଧ୍ୟାପକ ହେଲେ। ଛାତ୍ରମାନଙ୍କ ସାଙ୍ଗରେ ସେ ଆତ୍ମୀୟଙ୍କ ଭଳି ମିଶି ଯାଉଥିଲେ। ରାଧାକୃଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି ହେଲେ। ସେ ମଧ୍ୟ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିଥିଲେ। ସେ ଜଣେ ଗୁରୁ ହୋଇଥିବାରୁ ଗୁରୁଙ୍କ ଦାୟିତ୍ୱ, ମର୍ଯ୍ୟାଦା ଓ ମହତ୍ତ୍ୱ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ତାଙ୍କ ମତରେ ଏହି ସମାଜରେ ଗୁରୁମାନଙ୍କର ସ୍ଥାନ ସର୍ବପ୍ରଥମେ ରହିବା ଉଚିତ। ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ନିଜସ୍ୱ ବିଭବ ଅଟେ। ଗୁରୁ ଶିଷ୍ୟଙ୍କୁ ଅନ୍ଧାରରୁ ଦୂରେଇ ନେଇ ଜ୍ଞାନାଲୋକ ପ୍ରଦାନ କରନ୍ତି। ଗୁରୁଙ୍କ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହୋଇଥାଏ। ତେଣୁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନମରିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।